ପ୍ରାୟତଃ ସମସ୍ତେ କୁହନ୍ତି ସକାଳେ ବ୍ରେକଫାଷ୍ଟ ହେଭି କରିବା କଥା ଆଉ ରାତ୍ରି ଭୋଜନ ଅଳ୍ପ ଖାଇ ଶୋଇପଡ଼ିବା କଥା, କିନ୍ତୁ ଆମ ଘରେ ଓଲଟା ହୋଇଯାଇଥାଏ। ଅଧିକାଂଶ ଟାଇମ୍ରେ ସକାଳେ ବ୍ରେକଫାଷ୍ଟ କରିନଥାଉ, ଆଉ ଯଦିଓ କରିଥାଉ ସେଥିରେ ଚା ବିସ୍କେଟ୍ ଏମିତି ଖାଇକି ଡାଇରେକ୍ଟ ଲଞ୍ଚ କରିଥାଉ। ବଟ୍ ରାତ୍ରି ଭୋଜନରେ ଓଭରଲୋଡ୍ କରି ପୁରା ଘୁଙ୍ଗୁଡ଼ି ମାରିକି ଶୋଇପଡ଼ିଥାଉ। କିନ୍ତୁ କେବେ କେବେ ଇଚ୍ଛା ହେଇଥାଏ ଏମିତି ସକାଳର ବ୍ରେକଫାଷ୍ଟ ଟିକେ ବନେଇବା ପାଇଁ। ସେଥିପାଇଁ ଆଜି ବନେଇ ଦେଇଥିଲି ଉପମା, ଆଳୁ, ବାଇଗଣ, ଟମାଟର ଗୋଟେ ସିମ୍ପଲ୍ ତରକାରୀ। ଏପଟେ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ଆଜିର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ସେମିତି କିଛି ଖାସ୍ ନଥିଲା। ଆଜି ବନେଇଥିଲି ସାଧା ସିମ୍ପଲ୍ ସନ୍ତୁଳା, ତା ସାଙ୍ଗରେ ଥିଲା ଗରମ ଭାତ। ସନ୍ତୁଳା ପାଇଁ ମୁଁ ଏଇଠି ପରିବା ନେଇଥିଲି ଆଳୁ, ବାଇଗଣ, ଭେଣ୍ଡି, ଜହ୍ନି, ଟମାଟୋ। ସନ୍ତୁଳା ଖାଇବାକୁ ବହୁତ ଜଣ ପ୍ରିଫର କରୁନାହାନ୍ତି, କାହିଁକି ନା ସେଥିରେ ତେଲ ମସଲା ବହୁତ କମ୍ ଥାଏ। କିନ୍ତୁ ମୋ ମତରେ ସନ୍ତୁଳା ଇଜି, ଟେଷ୍ଟି ଆଉ ହେଲ୍ଦି। ବିନା ମସଲା ମସଲିରେ ମାତ୍ର 10 ମିନିଟରେ ରେଡି ହୋଇଯାଇଥାଏ ଟେଷ୍ଟି ବାଲା ସନ୍ତୁଳା। ଆଉ ଦେହ ଖରାପ ହେଇଥିବା ଟାଇମରେ ଡକ୍ଟର ମାନେ ବି ସଜେଷ୍ଟ କରନ୍ତି ଏଇ ସନ୍ତୁଳା ଖାଇବା ପାଇଁ। ସନ୍ଧ୍ୟାବେଳେ ଆମେ ପଳେଇ ଆସିଥିଲୁ ଟିକେ ଛାତ ଉପରକୁ ମା ପୁଅ ବୁଲିବା ପାଇଁ। ଏଠି ପୁଅ ସାଇକେଲ ଚଲେଇବାରେ ପୁରା ବ୍ୟସ୍ତ ଅଛି। ଆକ୍ଚୁଆଲି ଏତେ ଚଗଲା ହେଉଛି, ସେଥିପାଇଁ ବାହାରକୁ କୁଆଡ଼େ ମୋତେ ନବାକୁ ବି ୟାକୁ ଡର ଲାଗୁଛି। ଆଉ ଘରେ ରହିଲେ ଜିନିଷପତ୍ର ଏଣେ ତେଣେ ଫୋପାଡ଼ିକି ଏତେ ଦୁଷ୍ଟ ହେଉଛି ଯେ ମୋ ମୁଣ୍ଡ ପୁରା ଟିଣ କରିଦେଉଛି। କିନ୍ତୁ ଏବେ ଦେଖିଲେ ତାକୁ ଏତେ ନିରୀହ ଭଳି ଲାଗୁଛି, ସତେ ଯେମିତି ଗୋଟେ ସୁନା ପିଲା। ଏପଟେ ମନରେ ଭାବୁଛି, କାହିଁ ଆଜି ଛୁଆଟାକୁ ଏତେ ଗାଳି କରୁଥିଲି କେଜାଣି।